ବିଜେଡିକୁ ଉଦ୍ଧାର କରି ନବୀନଙ୍କୁ ସାହାରା ଦେବାକୁ ଓଡ଼ିଶା ଆସୁଛନ୍ତି ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକ ଆସିବେ ଜାଣି ବିଜେପି ସରକାରରେ ପଡ଼ିଲାଣି ଭାଳେଣି। ଦାଦା ନବୀନଙ୍କ ସହ ମିଶି ବିଜେପି ସରକାର ଭାଙ୍ଗିବେ ଅରୁଣ ପଟ୍ଟନାୟକ। ବିଜେଡିକୁ ଉଦ୍ଧାର କରି ନବୀନଙ୍କୁ ସାହାରା ଦେବାକୁ ଓଡ଼ିଶା ଆସୁଛନ୍ତି ଅରୁଣ। ଭିକେ ପାଣ୍ଡିଆନଙ୍କୁ ଚାରିଆଡ଼େ ବିରୋଧ ହେବା ପରେ ଏବେ ନିଜ ପୁତୁରାକୁ ଦଳର ଦାୟିତ୍ୱ ଦେଇପାରନ୍ତି ନବୀନ। ତେଣୁ ଦାଦା ନବୀନ ପଟ୍ଟନାୟକ ଓ ପୁତୁରା ଅରୁଣ ପଟ୍ଟନାୟକ ମିଶି ବିଜେପିକୁ ପାନେ ଦେବେ ବୋଲି ଯୋଜନା କରିଥିବା ଚର୍ଚ୍ଚା ହେଉଛି। ବିଶେଷ କରି ରାଜ୍ୟରେ ବିଜେଡି ପରାଜୟ ବରଣ ପରେ ନବୀନ ପଟ୍ଟନାୟକ ଏବେ ଏକା ହୋଇଯାଇଛନ୍ତି। ନା କାହା ସହ ବେଶୀ କଥା ହେଉଛନ୍ତି, ନା କାହାକୁ ସହଜରେ ବିଶ୍ୱାସ କରୁଛନ୍ତି। ତେଣୁ ତାଙ୍କୁ ସାହାରା ଦେବା ପାଇଁ ପୁଅ ସମାନ ପୁତୁରା ଏବେ ନୂଆ ରଣନୀତି ସହ ଓଡ଼ିଶା ଆସିବେ ବୋଲି ବିଜେଡି ଭିତରେ ଆଲୋଚନା ହେଉଛି, ଯାହାକୁ ନେଇ ଭିକେ ପାଣ୍ଡିଆନଙ୍କ ଚିନ୍ତା ବଢୁଥିବା ମଧ୍ୟ ଅନୁମାନ କରାଯାଉଛି। କାରଣ ଆଗରୁ ନବୀନ ପଟ୍ଟନାୟକଙ୍କ ପାଖରେ କେହି ନିଜର ଲୋକ ନଥିଲେ ବୋଲି ପାଣ୍ଡିଆନ ତାର ଭରପୁର ଫାଇଦା ଉଠାଇ ବିଜେଡିକୁ ନିଜ କବ୍ଜାରେ ରଖିଥିଲେ। କିନ୍ତୁ ଏବେ ଯଦି ଅରୁଣ ପଟ୍ଟନାୟକ ନବୀନଙ୍କ ପାଖରେ ଆସି ରହିବେ, ତେବେ ପାଣ୍ଡିଆନଙ୍କୁ ଆଉ କେହି ଖାତିର କରିବେ ନାହିଁ। ଏମିତିକି ନିଜେ ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନଙ୍କୁ ଭରସା କରି ନପାରନ୍ତି। ତେଣୁ ଅରୁଣ ପଟ୍ଟନାୟକ ଆସିବେ ଜାଣି ଅଜଣା ଭୟରେ ପାଣ୍ଡିଆନ ଡରୁଛନ୍ତି ବୋଲି ଅନୁମାନ କରାଯାଉଛି। ପାଣ୍ଡିଆନ ଓଡ଼ିଶାର ଲୋକ ନୁହନ୍ତି ବୋଲି ତାଙ୍କୁ ଲୋକ ଗ୍ରହଣ କରିପାରିଲେ ନାହିଁ। କିନ୍ତୁ ଅରୁଣ ପଟ୍ଟନାୟକ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ନାତି ଆଉ ନବୀନଙ୍କ ପୁତୁରା। ତେଣୁ ନବୀନ ପଟ୍ଟନାୟକଙ୍କ ଭଳି ଅରୁଣଙ୍କୁ ମଧ୍ୟ ଓଡ଼ିଶା ଲୋକେ ଗ୍ରହଣ କରିବେ ଆଉ ସମର୍ଥନ କରିବେ ବୋଲି ନିଜେ ନବୀନ ଅନୁମାନ କରୁଛନ୍ତି। ତେଣୁ ଅତି ସୁନ୍ଦର ଭାବେ ତାଙ୍କ ଯୋଜନାକୁ ସଫଳ କରି ଅରୁଣଙ୍କୁ ଓଡ଼ିଶା ଆଣିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ସୂଚନା ଅନୁସାରେ 2024 ନିର୍ବାଚନରେ ନବୀନ ଓ ବିଜେଡିର ପରାଜୟ ପରେ ଅରୁଣ ପଟ୍ଟନାୟକ ଓଡ଼ିଶା ଆସିଥିଲେ ଓ କିଛିଦିନ ପାଇଁ ନବୀନ ନିବାସରେ ରହିଥିଲେ। ତେବେ ସେ ସେହି ସମୟରେ କୁଆଡ଼େ ଓଡ଼ିଶା ରାଜନୀତିକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ହଠାତ୍ ରାଜନୀତିକୁ ଏଣ୍ଟ୍ରି ମାରିଲେ ଲୋକେ ତାଙ୍କୁ ଗ୍ରହଣ କରିବେ କି ନାହିଁ ବୋଲି ଅନୁମାନ କରିଥିଲେ ଆଉ ପରେ ଓଡ଼ିଶାରୁ ଫେରି ଯାଇଥିଲେ। ସେବେଠାରୁ ଅରୁଣ ପଟ୍ଟନାୟକ ନବୀନଙ୍କ ପାଖେ ପାଖେ ରହିବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ଯେତେବେଳେ ବିଜେଡି ଦଳ ବିପଦରେ ପଡ଼ିଛି, ନବୀନଙ୍କ ଉପରକୁ ନେତାମାନେ ଆଙ୍ଗୁଠି ଉଠାଉଛନ୍ତି। ତେବେ ଅରୁଣଙ୍କୁ ଓଡ଼ିଶା ରାଜନୀତି ବିଷୟରେ କିଛି ଶିକ୍ଷା ଦିଆଯିବ ଆଉ ତାପରେ ଯାଇ ତାକୁ ରାଜନୀତିରେ ପ୍ରବେଶ କରିବା ପାଇଁ ଅନୁମାନ କରାଯାଉଛି। ତେବେ ଆଗକୁ ସବୁକିଛି ସ୍ପଷ୍ଟ ହେବାକୁ ଯାଉଛି। Bureau report, Live Life Odia.